ଯେଉଁମାନେ ହଜାର ହଜାର କୋଟି ଟଙ୍କାର ଲାଭ କରନ୍ତି ଦେଶରୁ ଏବଂ ତାଙ୍କର ଯେଉଁ ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି, ସେ ଅନ୍ତର୍ଗତ ସେମାନଙ୍କର ବି କିଛି ଦାୟିତ୍ୱ ଆସୁଛି ଏ କ୍ଷେତ୍ରରେ ବ୍ୟବସ୍ଥାକୁ ଆହୁରି ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବାର।
ପଶ୍ଚିମ ଓଡ଼ିଶାର କୋଭିଡ ରୋଗୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହେବ 100 ବେଡ୍ ଚିକିତ୍ସା ସେବା। ଏଥିରେ ଗରିବଙ୍କୁ ମିଳିବ 1 ଟଙ୍କାରେ ଭେଣ୍ଟିଲେଟର ସୁବିଧା। କେନ୍ଦ୍ର ପେଟ୍ରୋଲିୟମର IOCL ତରଫରୁ CSR fund ବିନିଯୋଗରେ ବିକାଶ ଘରୋଇ ଡାକ୍ତରଖାନା ସହଯୋଗରେ 100 ICU bed ଓ ଭେଣ୍ଟିଲେଟରର ଚିକିତ୍ସା ବ୍ୟବସ୍ଥା ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଠାରେ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବରଗଡ଼ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, IOCL ସଚିବ ତରୁଣ କପୁର, IOCL chairman Srikanth Madhav ବୈଦ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଓ ବିକାଶ ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ଉପସ୍ଥିତ ଥିଲେ। ଏଠାରେ 15ଟି ICU ବେଡ୍ରେ ଲୋକଙ୍କୁ ମାଗଣା ଚିକିତ୍ସା କରାଯିବ। ବରଗଡ଼ ସରକାରୀ କୋଭିଡ ହସ୍ପିଟାଲରୁ ଜରୁରୀ ଚିକିତ୍ସା ପାଇଁ ବିକାଶକୁ ରେଫର କରାଗଲେ ଏକା ସାଙ୍ଗରେ 15 ଜଣ ରୋଗୀ ସରକାରୀ ଚିକିତ୍ସା ପାଇପାରିବେ। 15ଟି ବେଡ୍ର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ବିକାଶର ମୁଖ୍ୟ ଡି ମୁରଲୀକ୍ରିଷ୍ଣା ସୂଚନା ଦେଇଛନ୍ତି। ଆଜିଠାରୁ 60 ଗୋଟିଏ ବେଡ୍କୁ ନେଇ ଚିକିତ୍ସା ସେବା ଆରମ୍ଭ ହୋଇଯିବ। ବାକି 40 ଗୋଟି ବେଡ୍ ପାଇଁ ଭେଣ୍ଟିଲେଟର ଆସିଲା ପରେ ହିଁ ଚିକିତ୍ସା ସେବା ଆରମ୍ଭ କରିଦିଆଯିବ ବୋଲି ଶ୍ରୀ କ୍ରିଷ୍ଣା ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ଉଦ୍ଘାଟନ ପରେ କ'ଣ କହିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଲୋକସଭା ସାଂସଦ ସୁରେଶ ପୂଜାରୀ ଓ ବିକାଶର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା।
ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଥିଲା ଯେ ଅକ୍ସିଜେନ୍ ଟିକେ ପାଇବା ପାଇଁ, ICU ବେଡ଼୍ଟେ ପାଇବା ପାଇଁ, ଭେଣ୍ଟିଲେଟର ଆବଶ୍ୟକ ଥିବା ରୋଗୀକୁ ଭେଣ୍ଟିଲେଟର ଖୋଜିବା ପାଇଁ ଯେଉଁ ଯନ୍ତ୍ରଣା ହେଉଥିଲା ଏବଂ ବହୁତ ଜଣଙ୍କର ସେଥିରେ ଦେହାନ୍ତ ମଧ୍ୟ ହେଲା ଠିକ୍ ସୁବିଧା ନ ପାଇବା କାରଣରୁ, ଆଜି IOCLର ସହାୟତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ 100 ଭେଣ୍ଟିଲେଟର ଯୁକ୍ତ ICU ପ୍ରତିଷ୍ଠା ହେବ, ତାର ଆଜି ଉଦ୍ଘାଟନ ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ରୋଗୀମାନଙ୍କୁ ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ସେ ବାବଦରେ ମଧ୍ୟ ମନ୍ତ୍ରୀଙ୍କର ପରାମର୍ଶକୁ ବିକାଶ ଗ୍ରୁପ ଗ୍ରହଣ କଲେ ଏବଂ ବସ୍ତୁତଃ ନିଃଶୁଳ୍କ ଏକଦମ ସାଙ୍କେତିକ ଖର୍ଚ୍ଚରେ ICU ଏବଂ ଭେଣ୍ଟିଲେଟର ପ୍ରଦାନ କରିବେ ଏବଂ ରୋଗୀର ଚିକିତ୍ସା କରିବେ। ମୋତେ ଲାଗୁଛି ଯେ ଇଏ ଦ୍ୱିତୀୟ ତରଙ୍ଗ ସମୟରେ ମନଟା ଯେଉଁ ବିଚଳିତ ଥିଲା, ଆଜି ଟିକେ ଆଶ୍ୱସ୍ତି ଲାଗିଲା। ବହୁତ ସେବାରେ ଆସିବ 100 ଭେଣ୍ଟିଲେଟର। ରାଉରକେଲାକୁ ଛାଡ଼ିଦେଲେ ଆମର ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ 100 ଭେଣ୍ଟିଲେଟର ଥିବା ICU ନାହିଁ। ତେଣୁ ମୋତେ ଲାଗୁଛି ବରଗଡ଼ ପାଇଁ ବହୁତ ବଡ଼ ଏଇଟା କଷ୍ଟ ଲାଘବ ପ୍ରକ୍ରିୟା ଆରମ୍ଭ ହେଲା। ରୋଗୀମାନେ ଚିକିତ୍ସା ପାଇବେ, ନିରୋଗ ହେବେ, କରୋନାରୁ ମୁକ୍ତ ହେବେ ଏବଂ ସେଇଟା ମଧ୍ୟ ଯେଉଁ ଖର୍ଚ୍ଚ ବହୁଳ ଚିକିତ୍ସା ହେଉଥିଲା, ସେ ଖର୍ଚ୍ଚ ବହୁଳ ଚିକିତ୍ସା ମଧ୍ୟ ସେ କଷ୍ଟ ମଧ୍ୟ ଲାଘବ ହେବ। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜନପ୍ରତିନିଧି ସମସ୍ତେ ମିଶିବେ ଏବଂ ବିକଟ ପରିସ୍ଥିତିରେ ବରଗଡ଼ବାସୀଙ୍କୁ କରୋନାରୁ ମୁକ୍ତ କରିବା ପାଇଁ ଏବଂ ଭଲ ଚିକିତ୍ସା ଦେବା ପାଇଁ ଆମେ ସମସ୍ତଙ୍କର ପ୍ରୟାସ ସଫଳ ହଉ। ମା ସମଲେଶ୍ୱରୀଙ୍କ ନିକଟରେ ଏଇଟା ହିଁ ପ୍ରାର୍ଥନା।
ଦେଖନ୍ତୁ, କୋଭିଡ ବର୍ତ୍ତମାନ ଗୋଟେ ଉତ୍କଟଜନକ ସ୍ଥିତିରେ ପହଞ୍ଚି ଯାଇଛି ଏବଂ ଯାହା ବିଶେଷଜ୍ଞମାନେ ଭବିଷ୍ୟତବାଣୀ କରୁଛନ୍ତି ଯେ ଏଇଟା ଆହୁରି ଅନେକ ଗୁରୁତର ହେବାର ସମ୍ଭାବନା ମଧ୍ୟ ରହିଛି। ତ ସେଟାକୁ ଆଖି ଆଗରେ ରଖି ଆମକୁ ବହୁତ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ୍ ଦରକାର। ଉଭୟ ଭାରତ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ଏବଂ ତାର ସହିତ ଯେଉଁମାନେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଛନ୍ତି, ଯେଉଁମାନେ ହଜାର ହଜାର କୋଟି ଟଙ୍କାର ଲାଭ କରନ୍ତି ଦେଶରୁ ଏବଂ ତାଙ୍କର ଯେଉଁ ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି, ସେ ଅନ୍ତର୍ଗତ ସେମାନଙ୍କର ବି କିଛି ଦାୟିତ୍ୱ ଆସୁଛି ଏ କ୍ଷେତ୍ରରେ ବ୍ୟବସ୍ଥାକୁ ଆହୁରି ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବାର। ଆମେ ଖୁସି ଯେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ଯେଉଁ କମ୍ପାନୀ ଗୁଡ଼ାକ ଅଛି ତାଙ୍କର ମିନିଷ୍ଟ୍ରି ଅଣ୍ଡରରେ, ସେ ଭିତରେ ଗୋଟେ ହେଉଛି IOCL, ଏବଂ ସେ IOCL ବର୍ତ୍ତମାନ ଏ ଯେଉଁ ବିକାଶ ହସ୍ପିଟାଲକୁ ପର୍ଯ୍ୟାୟକ୍ରମେ 100ଟା ଭେଣ୍ଟିଲେଟର ଏବଂ ଭେଣ୍ଟିଲେଟର ବେଡ୍ ଦେବାର ବ୍ୟବସ୍ଥା କରିଛନ୍ତି। ତାର ଆଜି ଲୋକାର୍ପଣ ମାନ୍ୟବର ମନ୍ତ୍ରୀ କଲେ। ମୁଁ ଭାବୁଛି ଏହାଦ୍ୱାରା ବରଗଡ଼ ଅଞ୍ଚଳର, ବରଗଡ଼ ଜିଲ୍ଲାର ଏବଂ ଆଖପାଖ ଅଞ୍ଚଳର ଯେଉଁ ବିଶେଷ ନିଡି ପେସେଣ୍ଟ, ଯେଉଁମାନେ ଭେଣ୍ଟିଲେଟର ଅଭାବରୁ ଅନେକ ରୋଗୀ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। ଏବଂ ଆଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ IOCL ଯେଉଁ ଭେଣ୍ଟିଲେଟର ଯୋଗାଇ ଦେଇଛନ୍ତି, ସେଥିରେ ଯେଉଁ ଇକୋନୋମିକାଲି ୱିକର ସେକ୍ସନ ଯେଉଁମାନେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ପ୍ରାୟତଃ ବିନା ମୂଲ୍ୟରେ କିଛି ଦିନ ପାଇଁ ଟ୍ରିଟମେଣ୍ଟ କରାଯିବ। ଭେଣ୍ଟିଲେଟର ପାଇଁ ବିଶେଷ ଚାର୍ଜ ଯେପରି ପ୍ରାଇଭେଟ ହସ୍ପିଟାଲ ମାନେ କରନ୍ତି ସେପରି କରାଯିବ ନାହିଁ। ମୁଁ ଭାବୁଛି ଏହାଦ୍ୱାରା ଏଇ ଯେଉଁ ଅଧିକା ଫ୍ୟାସିଲିଟିସ୍ ହେଲା, ଏହାଦ୍ୱାରା ଗଭର୍ଣ୍ଣମେଣ୍ଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ ମଧ୍ୟ ଏଇଟା ସପୋର୍ଟ ଦେବ ଏବଂ ସାଧାରଣ ଲୋକମାନେ ଯେଉଁମାନେ କୋଭିଡ଼ର ଶିକାର ହେଉଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ଆବଶ୍ୟକ କରୁଛନ୍ତି, ସେମାନେ ସୁବିଧାରେ ଟ୍ରିଟମେଣ୍ଟ ପାଇପାରିବେ। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଦୁଇଟା କଥା ହେଉଛି ଯେ ଆଜି ଏ ପ୍ରକାର ଯେଉଁ ପରିସ୍ଥିତି ହେଇଛି, ଏଥିରେ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ଭାବିବା ଉଚିତ ନୁହେଁ ଯେ କେବଳ ସରକାରଙ୍କର କାମ, ଏ କେବଳ ପୋଲିସର କାମ, ବା ଏ କେବଳ ଡାକ୍ତରର କାମ, ବା ଏ କେବଳ ସରକାରୀ ବ୍ୟବସ୍ଥାର କାମ, ସରକାରୀ ଅଫିସରମାନଙ୍କର କାମ ନୁହେଁ। କେବଳ ତାଙ୍କର କାମ, ଆମର ସମସ୍ତଙ୍କର କାମ। ଏବଂ ଆମେ ସାଧାରଣ ନାଗରିକ ଭାବରେ ମଧ୍ୟ ସରକାର ଯେଉଁ ନୀତି ନିୟମ ଜାରି କରିଛନ୍ତି ତାକୁ ଆମେ ଷ୍ଟ୍ରିକ୍ଟଲି ପାଳନ କରିବାର ଆବଶ୍ୟକତା ରହିଛି। ଯଦି ଭାରତବର୍ଷ ଏକ ବିରାଟ ଦେଶ, କୋଟି କୋଟି ଲୋକଙ୍କର ଦେଶ, ଆଜି ବ୍ୟାପକ ସମସ୍ୟାରେ ଜର୍ଜରିତ ଦେଶରେ ଯଦି ପ୍ରତ୍ୟେକ ନାଗରିକ ସଚେତନ ନ ହେବେ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ନିଜର ଆଚରଣ ବ୍ୟକ୍ତ ନ କରିବେ, ତାହେଲେ କୌଣସି ସରକାର କିଛି କରିପାରିବ ନାହିଁ। କେନ୍ଦ୍ର ସରକାର କିଛି କରିପାରିବେ ନାହିଁ ବା ରାଜ୍ୟ ସରକାର ବି କିଛି କରିପାରିବେ ନାହିଁ। ତେଣୁ ସରକାରଙ୍କର ବି କର୍ତ୍ତବ୍ୟ ରହିଛି, ଆମର ଜନପ୍ରତିନିଧିମାନଙ୍କ କର୍ତ୍ତବ୍ୟ ରହିଛି, ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ରହିଛି ଏବଂ ସର୍ବୋପରି ସାଧାରଣ ନାଗରିକମାନଙ୍କର ମଧ୍ୟ ବହୁତ କର୍ତ୍ତବ୍ୟ ରହିଛି।
I am Jagdish, GM SCRPL Sambalpur. Under CSR activity of Indian Oil, we are carrying out this 100 ventilators installation in Vikas Hospital. This is as part of our contribution for development of COVID infrastructure in Bargarh district and Western Orissa.
ଦେଖନ୍ତୁ, ବିକାଶ ହସ୍ପିଟାଲ ଯେତେବେଳେ ଆରମ୍ଭ ହେଇଥିଲା, 50 ବେଡେଡ୍ ଆଇସିୟୁକୁ ନେଇକି ଆମେ ଆରମ୍ଭ କରିଥିଲୁ 2018ରେ, ଯେଉଁଥିରେ ଆମେ 30ଟା ଭେଣ୍ଟିଲେଟର ଥିଲା। କିନ୍ତୁ ଇଏ ଯେଉଁ ଦୁଇ ନମ୍ବର ଲହରୀ ଯେଉଁ ଗମ୍ଭୀରତାରେ ମାନବତାକୁ ହିଟ୍ କରିଛି, ସେଥିରେ 30ଟା ଭେଣ୍ଟିଲେଟର ପର୍ଯ୍ୟାପ୍ତ ନୁହେଁ, ଆମେ ସମସ୍ତେ ଜାଣୁଛୁ। ଆଉ ଯେତେବେଳେ ଏଇ ଜିନିଷଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଜାଣିଲେ କି ଏ ଜାଗାରେ ଭେଣ୍ଟିଲେଟର ଯଦି ଆମେ ଯୋଗାଇ ଦେଇପାରିବା, ତାହେଲେ ବେଶୀ ସେ ବେଶୀ ଜୀବନ ବଞ୍ଚେଇ ପାରିବ, ସେ ଲକ୍ଷ୍ୟରେ 70ଟା ଭେଣ୍ଟିଲେଟର ମାନ୍ୟବର ମନ୍ତ୍ରୀ ତାଙ୍କର IOCL CSR ପାଣ୍ଠିରୁ ତାକୁ ଆଜି ଦାନ କରିଛନ୍ତି ଆମର ଦାସର ବୀରରାଜ ଯେଉଁ ଅନୁଷ୍ଠାନ ଟ୍ରଷ୍ଟ ମାଧ୍ୟମରେ। ଆଉ ଯେ ଭେଣ୍ଟିଲେଟର ବିକାଶରେ ଆସନ୍ତାକାଲିଠାରୁ 30ଟା ବେଡ୍ ଆରମ୍ଭ ହେଇଯିବ ଆଜ୍ଞା, 30 ପ୍ଲସ୍ 30 60ଟା ଆସନ୍ତାକାଲିଠାରୁ। ଆଉ ବାକି ରହିଲା 40ଟା ବେଡ୍, ଯେମିତି ଭେଣ୍ଟିଲେଟର ପହଞ୍ଚିବ ଫେଜ୍ ୱାଇଜ୍ ଆସନ୍ତା 10ରୁ 15 ଭିତରେ 100 ବେଡେଡ଼ ଫୁଲ୍ ଫ୍ଲେଜ୍ ହେଇଯିବ। ଆଉ ଯେଉଁଟା ରହିଲା ସ୍ୱାସ୍ଥ୍ୟ ଯେଉଁ ଟ୍ୟାରିଫ୍, ହସ୍ପିଟାଲ ଟ୍ୟାରିଫ୍, ବିକାଶ ଡେ ୱାନ୍ରୁ ଆମେ ଯେଉଁ ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ଯେଉଁ ପ୍ରାଇସ୍ ଅଛି ଆଇସିୟୁର ଟ୍ୟାରିଫ୍, ସେ ଟ୍ୟାରିଫ୍ରେ ଆମେ ପ୍ରତିବଦ୍ଧ ଅଛୁ। 50% ବେଡ୍, ଆଉ ଆପକୁ ଯେତେ ବେଡ୍ ମିଳିବ ସେଥିରୁ 50% ଆମେ ରାଜ୍ୟ ସରକାର ନିର୍ଦ୍ଧାରିତ ପ୍ରାଇସ୍ରେ ଆମେ ତାକୁ ଫିକ୍ସ କରିବୁ। ତାର ସାଙ୍ଗେ ସାଙ୍ଗରେ ଏବେ ଜିଲ୍ଲା ପ୍ରଶାସନ 15ଟା ବେଡ୍ ନେଇଛି, ଆଉ ଜିଲ୍ଲା ପ୍ରଶାସନ ଯଦି ଚାହିଁବ ଆଉ ବେଶୀ ବେଡ୍ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ରହିଲା ଭେଣ୍ଟିଲେଟର, ଯେଉଁ ଯେହେତୁ ଗୋଟେ ମାନ୍ୟବର ମିନିଷ୍ଟରଙ୍କର ତାଙ୍କର ଗୋଟେ ଉଦାରତା ଦେଖେଇଲେ ଭେଣ୍ଟିଲେଟର ଆମ ପଶ୍ଚିମ ଓଡ଼ିଶା ପାଇଁ, ସେଥିପାଇଁ ବିକାଶ ବି ତାକୁ ଆଗକୁ ଆସିକି ଯେଉଁ ଗରିବ ଲୋକଙ୍କୁ, ଆମ ଅଞ୍ଚଳ ନିରୀହ ଲୋକଙ୍କୁ ଯେଉଁ ଗୋଟେ ଭେଣ୍ଟିଲେଟର ଚଲାଇବା ପାଇଁ 5ରୁ 7 ହଜାର ଟଙ୍କା ଗୋଟେ ହସ୍ପିଟାଲ ଖର୍ଚ୍ଚ ଦିନକୁ ଆସେ ଚଲାଇବା ପାଇଁ, କିନ୍ତୁ ସେ ଜାଗାରେ ଆମେ ମାତ୍ର ଟଙ୍କାଟାରେ ତାଙ୍କ ଭେଣ୍ଟିଲେଟର ଆମେ ଯୋଗାଇ ଦେବୁ। କୋଭିଡ଼ ହେଲ୍ପ ଡେସ୍କ ଅଛି, ଯେଉଁଥିରେ କି 24x7 ଲୋକ ସେଠି ରେସ୍ପଣ୍ଡ କରୁଛନ୍ତି। ତାର ବାହାରେ କେତେଟା ବେଡ୍ ଆମେ ରଖିଛୁ, କେତେଟା ଅକୁପାଏ ହେଉଛି, ସେଟା ସବୁଦିନ ଜିଲ୍ଲା ପ୍ରଶାସନକୁ ଆମେ ମେସେଜ ବି ଦେଉଛୁ। ଆଉ ଟ୍ରାନ୍ସପାରେଣ୍ଟ ୱେରେ ଆମର ଏଠି ଡିସପ୍ଲେ ବି ହେଉଛି କେତେଟା ବେଡ୍ ଖାଲି ଅଛି, ଆଉ ସେଟା 24x7 call centre ରଖାହେଇଛି।